ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଡେଲି ନ୍ୟୁଜ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଜଣେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ ହୋଇଥିବେ, ତାହେଲେ ଆପଣମାନଙ୍କ ପାଇଁ କିଛି ବଡ଼ ଖବର। ଏସ୍ବିଆଇ 44 କୋଟି ଗ୍ରାହକଙ୍କ ପାଇଁ ଆଣିଛି କିଛି ବଡ଼ ଖବର। ବନ୍ଦ ହୋଇଯିବ ଏସ୍ବିଆଇ ୟୁନୋ ଆକାଉଣ୍ଟ, ବ୍ୟାଙ୍କ ଦେଲା ବଡ଼ ସୂଚନା। ତେବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଇଭଳି ସବୁଦିନ ଦେଶ ଦୁନିଆର ଟିକନିକ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ପୁରା ଡିଟେଲ୍ସ ଭାବରେ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଏସ୍ବିଆଇ ଗ୍ରାହକ ଓ ନିଜ ମୋବାଇଲରେ ୟୁନୋ ଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଛି ବଡ଼ ଖବର। ଆପଣଙ୍କ ଏସ୍ବିଆଇ ୟୁନୋ ଆପ୍ ବନ୍ଦ ହୋଇଯିବ। ଏପରି ଏକ ମେସେଜ ଏବେ ସୋଶାଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଥିରେ ଦାବି କରାଯାଉଛି କି ଯଦି ଆପଣ ପାନ୍ ଅପଡେଟ୍ ନ କରନ୍ତି, ତେବେ ଆପଣଙ୍କ ଏସ୍ବିଆଇ ୟୁନୋ ଆକାଉଣ୍ଟ ବନ୍ଦ ହୋଇଯିବ। ଏହି ଭାଇରାଲ ମେସେଜରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯଦି ଆପଣ ଆପଣଙ୍କର ଆଧାର ନମ୍ବର ଅପଡେଟ୍ କରୁନାହାନ୍ତି, ତେବେ ଆପଣଙ୍କର ୟୁନୋ ଆକାଉଣ୍ଟ ବନ୍ଦ ହୋଇଯିବ। କେବଳ ଏତିକି ନୁହେଁ, ଏହା ସହିତ ଏହି ମେସେଜରେ ଏକ ଲିଙ୍କ ଦିଆଯାଇଛି, ଯେଉଁଥିରେ ଏହାକୁ ଅପଡେଟ୍ କରିବାକୁ କୁହାଯାଇଛି। ଏହି ମେସେଜ ଏସ୍ବିଆଇ ଦ୍ୱାରା ପଠାଯାଇଥିବା ଦାବି କରାଯାଉଛି। ଏହି ମେସେଜର ଫ୍ୟାକ୍ଟ ଚେକ୍ କରିଛନ୍ତି ପିଆଇବି ଫ୍ୟାକ୍ଟ ଚେକ୍ କରୁଥିବା ଅଧିକାରୀ। ପିଆଇବି ଫ୍ୟାକ୍ଟ ଚେକ୍ ଏହାର ଯାଞ୍ଚ କରି ନିଜର ଅଫିସିଆଲି ଟ୍ୱିଟର ଆକାଉଣ୍ଟରେ ସେୟାର କରିଛି। ପିଆଇବି କହିଛି ଯେ ଏସ୍ବିଆଇ ନାମରେ ଜାରି କରାଯାଇଥିବା ଏକ ନକଲି ମେସେଜ ଗ୍ରାହକଙ୍କୁ ସେମାନଙ୍କ ପାନ୍ ନମ୍ବର ଅପଡେଟ୍ କରିବାକୁ କହୁଛି। ଏପରି ନକଲେ ସେମାନଙ୍କ ଆକାଉଣ୍ଟ ବନ୍ଦ ହୋଇଯିବ ମଧ୍ୟ କହୁଛି। ଅର୍ଥାତ୍ ଏହି ଭାଇରାଲ ମେସେଜଟି ସମ୍ପୂର୍ଣ୍ଣ ନକଲି ଅଟେ। ପିଆଇବି ଫ୍ୟାକ୍ଟ ଚେକ୍ ଏହାର ଟ୍ୱିଟର ଆହୁରି ଲେଖିଛି ଯେ ଇମେଲ୍ ଏବଂ ଏସ୍ଏମ୍ଏସ୍ର କୌଣସି ଉତ୍ତର ଦିଆଯାଇ ନାହିଁ। ଭୁଲରେ ବି ନିଜର ବ୍ୟକ୍ତିଗତ ସୂଚନା ଏବଂ ବ୍ୟାଙ୍କର ବିବରଣୀ ସେୟାର କରନ୍ତୁ ନାହିଁ, ନଚେତ୍ ବହୁ ଅସୁବିଧାର ସମ୍ମୁଖୀନରେ ପଡ଼ିପାରନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ କିଛି ବଡ଼ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାଦ୍ୱାରା ସମସ୍ତ ଏସ୍ବିଆଇ ଗ୍ରାହକମାନେ ମଧ୍ୟ ଏହାର ସତର୍କତା ଅବଲମ୍ବନ କରିପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।